ଯେ କେତେ ଟଙ୍କା ଭାଇ କମଉଥିଲେ ସିକ୍ୟୁରିଟି ଗାର୍ଡ଼?
ଚାକିରି, ସିକ୍ୟୁରିଟି ଚାକିରି ଯାହା ମିଳିଥିବ, ତାପରେ ପେନସନ୍।
ବାପା ତ ପଇସା ଖର୍ଚ୍ଚ କରିବାକୁ ଦଉନଥିବେ ଆପଣଙ୍କୁ। କେତେ ଟଙ୍କା ଆପଣ ରଖୁଥିଲେ, ବାପାଙ୍କୁ କେତେ ଟଙ୍କା ଦଉଥିଲେ?
ସେ ତ ଡାଇରେକ୍ଟ ତାଙ୍କର ପାଖରେ ପହଞ୍ଚୁଥିଲା ନା, ଆକାଉଣ୍ଟ ବି ତାଙ୍କର ନା, ଆଉ କ'ଣ ମୋର କ'ଣ ଆକାଉଣ୍ଟ ଅଛି?
ତାହେଲେ ଆପଣ କରୁଥିଲେ କ'ଣ ମାନେ?
ଯାହା କହିବେ ମୁଁ, ହଁ, ବାପା ଯାହା କହିବେ ମୁଁ ବାପାଙ୍କ କଥାରେ। ଆମର କିଛି ଭଲ ପାଇବା କିଛି ନାହିଁ। ପ୍ରସ୍ତାବ ପଡ଼ିଲା, ପ୍ରଥମ ଥର ଉପରେ ଦେଖା ହେଲା, ଆଉ ତାପରେ ଯାହା ହେଇଛି ସବୁ। ଆଉ ବାହା ହେଇଛି ନ ହେଇଛି ସେଇଟା ଦେଖେଇବେ ସିନେମାରେ। ଆଉ ମୁଁ ତ ସବୁଆଡ଼େ ପ୍ରଚାର କରିବି, 19 ତାରିଖ ଯେଉଁ ସିନେମାଟା ଦେଖିଲା ପରେ ଝିଅମାନଙ୍କୁ ନ୍ୟାୟ ମିଳିବ ଆଉ ସରକାରକୁ ଗୋଟେ ନୂଆ ଯୋଜନା ମିଳିବ କି ହଁ, ଏଇଟା କଲେ ଭଲ ହେବ।
ଆଚ୍ଛା, ତାହେଲେ ଯେଉଁ ଲୁକ୍ କଥା ଆଉ ଚାକିରି କଥା ଆମେ ଯଦି ଟିକେ ପାର୍ଥକ୍ୟ ବାହାର କରିବା, ତ ଏଇଥିରୁ ଆମେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତମେ ଯେମିତି ଦେଖାଉଛ ଦେଖାଉଥାଅ, ସରକାରୀ ଯଦି ଚାକିରି କରିଛ ତାହେଲେ ତମକୁ ଭଲ ଝିଅ ମିଳିଯିବ।
ଡନ୍, ଟେକ୍ସଟେଡ୍ ଟେକ୍ସଟେଡ୍, ଓକେ। ହଁ, ମୁଁ ସେତେବେଳେ ଧରିକି ବୁଲୁଥିଲି ନା, ଏବେ ଆଉ କୋଉଠି ବୁଲୁଛି?
ଯେ କେତେ ଟଙ୍କା ଭାଇ କମଉଥିଲେ ସିକ୍ୟୁରିଟି ଗାର୍ଡ଼?
ଚାକିରି, ସିକ୍ୟୁରିଟି ଚାକିରି ଯାହା ମିଳିଥିବ, ତାପରେ ପେନସନ୍। ମାନେ ସରକାରୀ ଚାକିରି କାହାକୁ ଖରାପ କହିବ? ସମସ୍ତେ, ମାନେ ସେ ସିକ୍ୟୁରିଟି ଥାଉ, କ୍ଲର୍କ ଥାଉ, ସରକାରୀ ଚାକିରି ମାନେ ସରକାରୀ ଚାକିରି।
ସେ ବାପା ଆପଣଙ୍କର କେତେ ଟଙ୍କା ନେଇଯାଉଥିଲେ? ସେ ଯେଉଁ ସିକ୍ୟୁରିଟିର ସାଲାରୀ ଆସୁଥିଲା, ବାପା ତ ପଇସା ଖର୍ଚ୍ଚ କରିବାକୁ ଦଉନଥିବେ ଆପଣଙ୍କୁ। କେତେ ଟଙ୍କା ଆପଣ ରଖୁଥିଲେ, ବାପାଙ୍କୁ କେତେ ଟଙ୍କା ଦଉଥିଲେ?
ସେ ତ ଡାଇରେକ୍ଟ ତାଙ୍କର ପାଖରେ ପହଞ୍ଚୁଥିଲା ନା, ଆକାଉଣ୍ଟ ବି ତାଙ୍କର ନା, ଆଉ କ'ଣ ମୋର କ'ଣ ଆକାଉଣ୍ଟ ଅଛି?
ତାହେଲେ ଆପଣ କରୁଥିଲେ କ'ଣ ମାନେ?
ଯାହା କହିବେ ମୁଁ, ହଁ, ବାପା ଯାହା କହିବେ ମୁଁ ବାପାଙ୍କ କଥାରେ।
ଆଉ ସେ ଯେଉଁ ଝିଅ, ଆମେ ଯେଉଁ ହିରୋଇନ୍ ଭୂମିକାରେ ଯାହାକୁ ଦେଖୁଛନ୍ତି, ସେ ଆପଣଙ୍କୁ ସିଏ କହିଲେ ବାହା ହେବାକୁ ନା ଆପଣ ତାଙ୍କ ପଛରେ ପଡ଼ିଲେ ନା କ'ଣ କେମିତି?
ପ୍ରସ୍ତାବ ପଡ଼ିଲା ନା, ଆମର କିଛି ଭଲ ପାଇବା କିଛି ନାହିଁ। ପ୍ରସ୍ତାବ ପଡ଼ିଲା, ପ୍ରଥମ ଥର ଉପରେ ଦେଖା ହେଲା, ଆଉ ତାପରେ ଯାହା ହେଇଛି ସବୁ। ଆଉ ବାହା ହେଇଛି ନ ହେଇଛି ସେଇଟା ଦେଖେଇବେ ସିନେମାରେ, ଆଉ କ'ଣ।
ଆପଣଙ୍କ ସରକାରୀ ଚାକିରି ଦେଖି ସେ ରାଜି ହେଇଗଲେ କି?
ହଁ, ସରକାରୀ ଚାକିରି ମାନେ ରାଜି ନା। ସେ କ'ଣ ମୋ ମୁହଁ ଦେଖିଛନ୍ତି? ସରକାରୀ ଚାକିରିଟା ଦେଖିଥିଲେ। ବାପା କହିଲେ କି ମୋ ପୁଅ ସରକାରୀ ଚାକିରି କରୁଛି। କହିଲେ ଆଜ୍ଞା ହଉ, ଠିକ୍ ଅଛି। ନା ପୁଅକୁ ଦେଖିବେ ନା ସରକାରୀ ଚାକିରି ତ କରିଛି ଆଉ।
କେତେ ଲୋଭୀ ଆପଣଙ୍କ ବାପା ଦେଖନ୍ତୁ, ଆପଣ ସରକାରୀ
ଟିକେ ମୁଁ ସିନେମା ସରିବା ପରେ ଜାଣିଲି ଟିକେ ଲୋଭୀ। ହଁ।
ଯେ ଆପଣ ସରକାରୀ
ଶୁଣେଇଛି ଯେ, ଶୁଣେଇଛି, ସିନେମାରେ ଦେଖିବେନି। ହଁ, ପଚାରିଲି ତ ଲୋଭୀ କ'ଣ ପାଇଁ, ସେ ବି ଶୁଣେଇଛନ୍ତି ପୁଣି, ସେ ବି କାହାଣୀ ଶୁଣେଇଛନ୍ତି। ଆପଣ ଯେତେବେଳେ ସିନେମା ଦେଖିବେ, ଆପଣ ନିଶ୍ଚୟ ଜାଣିବେ କି ମୋ ବାପା ଲୋଭୀ ନା ତାପରେ ମୋ ବାପା ବୁଝିଛନ୍ତି।
ଆଚ୍ଛା ଭାଇ, ଗୀତ କ'ଣ ଆମେ ଦେଖିବାକୁ ପାଇବୁ ଏଥିରେ ସେମିତି କିଛି?
ନା, ସେ ଗୀତ ତିନିଟା ଗୀତ ସୋମେଶ ଭାଇ କରିଛନ୍ତି। ପ୍ଲସ୍ ମୁଁ ପ୍ରଥମ ଷ୍ଟାରକାଷ୍ଟ କହିଦିଏ, ମୋ ସାଙ୍ଗରେ ପ୍ରୀତି କରିଛନ୍ତି ଆଉ ଅଭିଷେକ ଅଛନ୍ତି, ତାପରେ ଆପଣଙ୍କର ଭକ୍ତି ଭାଇ ଗେଡ଼ା ନା ଯାହାକୁ ସମସ୍ତେ ଚିହ୍ନିଛନ୍ତି ସେ ଅଛନ୍ତି, ସୁଶାନ୍ତ ଭାଇ ଅଛନ୍ତି, ଆଉ ମୋ ବାପା ହେଇଛନ୍ତି କୁନାଦା, କୁନା ତ୍ରିପାଠୀ। ଆଣ୍ଡ ବହୁତ ଦିନ ପରେ ତାଙ୍କ ସାଙ୍ଗେ କାମ କରିବାକୁ ମୋତେ ସୁଯୋଗ ମିଳିଲା। ଆଣ୍ଡ ସତ କଥା କହିବି, କୁନାଦା ଯଦି କେଉଁ ସୁଟିଂରେ ରହିବେ ନା, ସେ ସୁଟିଂର ମାହୋଲ ଚେଞ୍ଜ କରିଦିଅନ୍ତି, ପ୍ଲସ୍ ଗୋଟେ ଟିଚର୍ ଭଳିଆ ବୁଝାନ୍ତି କି ଏମିତି କର, ସେମିତି କର। ଆଣ୍ଡ ତାଙ୍କ ଟିଚିଂରେ ଯିଏ ବି ଶିଖିଛନ୍ତି ବହୁତ ଭଲ ହେଇଛନ୍ତି।
ଆଚ୍ଛା ଭାଇ, ଏ ଗାଡ଼ି ମୋଟର ସାଇକେଲ ନେଇକି ଫିଲ୍ମ ଦେଖିବାକୁ ଯିବେ ନା ଯିବେନି ଯେଉଁ ଡିସେମ୍ବର 19ରେ? ଆଉ ସମସ୍ତଙ୍କୁ କହିବେ କି ନାଇଁ ସମସ୍ତେ ବାଇକ୍ରେ ହିଁ ଆସିବେ ଫିଲ୍ମ?
ନା, ମୁଁ ସମସ୍ତଙ୍କୁ ବାଇକ୍ରେ ହିଁ କହିବା ପାଇଁ କହିବି କି ଯଦି ବାଇକ୍ରେ ଖାଲି କହିଦେବି ସେମାନେ ଏକୁଟିଆ ଆସିବେ। ତ କାର୍ରେ ଆସନ୍ତୁ, ସମସ୍ତଙ୍କୁ ନେଇକି ଆସନ୍ତୁ ମୋଟର ସାଇକେଲ ସିନେମା ଦେଖିବା ପାଇଁ ଏଇ 19 ତାରିଖ। ମ୍ୟୁଜିକ୍ ଦେଇଛନ୍ତି ସୋମେଶ ଭାଇ, ତିନିଟା ଗୀତ ଅଛି, ବହୁତ ସୁନ୍ଦର ଗୀତଟା ଅଛି। ଆଉ ଗୋଟେ ଗୀତ ଅଛି କନ୍ୟାଦାନ, ଯେଉଁ ଗୀତଟା ଆମମାନଙ୍କ ସମସ୍ତଙ୍କ ଫେଭରେଟ୍। ଯେତେବେଳେ ମାନେ କନ୍ୟାଦାନ ମହାପୁଣ୍ୟ, ତ ସେ ଉପରେ ଗୋଟେ ଗୀତ ହେଇଛି। ମୋର ଗୁଜବମ୍ସ ହେଇଯାଉଛି ସେ ଗୀତଟା ଏବେ ବି, ମାନେ ମୋର ମାନେ ମନ ଆସିଲେ ତାର ପିକ୍ଚରାଇଜେସନ୍। ଆପଣମାନେ ଫିଲ୍ମ ଦେଖିଲେ ନିଶ୍ଚୟ ଜାଣିପାରିବେ। ମୁଁ ତ ସବୁଆଡ଼େ ପ୍ରଚାର କରିବି, 19 ତାରିଖ ଯେଉଁ ସିନେମାଟା ଦେଖିଲା ପରେ ଝିଅମାନଙ୍କୁ ନ୍ୟାୟ ମିଳିବ ଆଉ ସରକାରକୁ ଗୋଟେ ନୂଆ ଯୋଜନା ମିଳିବ କି ହଁ, ଏଇଟା କଲେ ଭଲ ହେବ। ଏଇଟା ସରକାରକୁ ବି ଯୋଜନା ମିଳିବ କି ହଁ, ଏଇଟା କଲେ ଭଲ ହେବ, ତ ଏଇଟା ଗୋଟେ କରିବାକୁ ଚେଷ୍ଟା କରିବା।
ମୁଁ ଜାଣିନି ଚେଷ୍ଟା କରିବେ କି ନ କରିବେ। ହଁ, ଚେଷ୍ଟା କରିବେ କି ନ କରିବେ ମୁଁ ଜାଣିନି, ବଟ୍ ହଁ, ଆଇଡ଼ିଆ ମିଳିବ। ଆଉ ଆଶା କରୁଛି କି ଆଣ୍ଡ ସେକେଣ୍ଡ ପାର୍ଟରେ ଭାବୁଛୁ ଆଲିମନି ଉପରେ ଦେଖେଇବୁ। ଏଥିରେ ପୁରୁଷମାନଙ୍କୁ ନ୍ୟାୟ ମିଳୁ। ଆଜିକାଲି ପୁରୁଷମାନଙ୍କୁ ବି ବହୁତ ଜିନିଷ ନ୍ୟାୟ ମିଳୁନି। 19 ତାରିଖ ରିଲିଜ୍ ହେଉଛି। ଅଶ୍ୱିନ ତ୍ରିପାଠୀ ଡାଇରେକ୍ସନ୍ ଦେଇଛନ୍ତି ଆଉ ବହୁତ ଭଲ ଫିଲ୍ମ। ଆପଣମାନଙ୍କୁ ମୁଁ କରିଛି ବୋଲି କହୁନି, ବଟ୍ ଆପଣଙ୍କ ନିଜସ୍ୱ ସିନେମା, ନିଜସ୍ୱ କାହାଣୀ। ମୋର ଆଶା କରୁଛି 19 ତାରିଖ ରିଲିଜ୍ ହେଉଛି, ଆପଣମାନେ ନିଶ୍ଚୟ ଆସିକି ଦେଖିବେ ଆଉ ଫିଲ୍ମକୁ ନିଶ୍ଚୟ ଆପଣ ଭଲ ପାଇବେ। ମୋଟର ସାଇକେଲ ଭ୍ରୁମ୍ ଭ୍ରୁମ୍।
ନିହାତି ଭାବରେ ମୋଟର ସାଇକେଲ ଆସୁଛି ଡିସେମ୍ବର 19ରେ, ଦେଖିବାକୁ ଜମା ବି ଭୁଲିବେନି। ଗୋଟେ ନୂଆ କନସେପ୍ଟ, ଯେଉଁଟାକି ଆପଣଙ୍କୁ ବୋଧହୁଏ କିଛି ନୂଆ ଜିନିଷ ରିଏଲାଇଜ୍ କରାଇପାରେ। ଆଉ ଝିଅମାନଙ୍କୁ ସ୍ପେଶାଲ କହିବି, ଜମା ଏ ଫିଲ୍ମ ମିସ୍ କରନ୍ତୁନି, ଜଲ୍ଦି ପଳେଇ ଆସନ୍ତୁ। ସାୟଦ ଆମ ସମସ୍ତଙ୍କୁ ନ୍ୟାୟ ମିଳିଯିବ ଫିଲ୍ମରେ। ତ ଡିସେମ୍ବର 19କୁ ମିସ୍ କରନ୍ତୁ ନାହିଁ, ଥିଏଟରକୁ ଆସନ୍ତୁ, ଫିଲ୍ମକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର।